ଜଗନ୍ନାଥ। ପିଲାମାନେ ଦେଖ, ଆମେ ଆରମ୍ଭ କରିବା ଅନୁପାତ ସମାନୁପାତ ଅନୁଶୀଳନୀ 6। ଅନୁଶୀଳନୀ 6ର 1 ନମ୍ବର ଦେଖିବା। ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 ନମ୍ବର I. ଦେଖ, 1 ନମ୍ବର ଆଇରେ ଦେଇଛି ଏ ଅନୁପାତ ବି 3:4। ଦେଖ, ଏ ଅନୁପାତ ବି ଦେଇଛି 3:4 ବା A by B is equal to 3/4। ପୁଣି ଦେଲା ବି ଅନୁପାତ ସି 5:6 ବା B by C is ହେଲା 5/6। ଦେଇଛି ସି ଅନୁପାତ ଡି, ସି ଦେଇଛି 11:9 ବା ସି ବାଇ ଡି ହେଲା 11/9, 11/9। କିନ୍ତୁ ପ୍ରଶ୍ନ ପଚାରିଛି ଏ is two D କେତେ, ମାନେ ଏ ବାଇ ଡି କେତେ। ଦେଖ, ଆମେ କ'ଣ କରିବା ନା A by B into B by C into କରିଦେବା C by D. A by B ବାହାରିଛି କେତେ? 3/4। ଏଇଟା ବାହାରିଲା 5/6, ହେଲା 11/9। ଦେଖ, ଏଠି ବି ବି କଟିଲା, ସି ସି କଟିଗଲା, ଆଉ ରହିଲା ଏ ବାଇ ଡି। ଏଠି କଟିଲା 3 ଦୁନେ 6, ଆଉ କଟିବନି ଏଠି। 11 ପଞ୍ଚା ହେଲା 55, 6 8 9 ହେଲା 72। ହେଲା, ତାମାନେ A is to D is equal to 55:72 ହେଲା। ତାପରେ ଦୁଇଟା I ଦେଖ, A by B is B by C is C by D is to 2/5 ହେଲେ ଏ ବାଇ ଡି କେତେ? ଏ ସବୁ ଦେଇଛି 2/5, A by B, B by C, C by D, ସେ ଏକା ଜିନିଷ ଆମେ କରିଦେବା କେତେ? A by B into B by C into C by D equal to 2/5 into 2/5 into 2/5। ସବୁ କଟିଗଲା ଦେଖ, ଆଉ ରହିଲା କେତେ ନା ଏ ବାଇ ଡି। ଇଏ କେତେ ହେଲା? 2 2 4 8, 5 5 25, 5 125 ହେଲା। ତେଣୁ A by D equal to 8/125। ତାପରେ ତିନିଟା I, ତିନିଟା I ଦେଇଛି କ'ଣ? P is to Q as R is to S ହେଲେ ପି is two ଆର୍ କେତେ? ତାହେଲେ P by Q is equal to R by S। ସେ ପଚାରିଛି ପି ବାଇ ଆର୍ କେତେ? ଆର୍ ଏଠି ପଳେଇ କ୍ୟୁ ଏଠି ପଳେଇ ଯିବ, ଆଉ କ'ଣ ଅଛି? କ୍ୟୁ ବାଇ ଏସ୍ ବା P is to R is equal to Q is to S ହେଲା। ଆଜି ଏକାନ୍ତର ପ୍ରକ୍ରିୟା ପଡ଼ିଲା, କ'ଣ ପଡ଼ିଲା? ଏକାନ୍ତର ପ୍ରକ୍ରିୟା। ତାପରେ 4 ଦେଇଛି ଏ ଅନୁପାତ ବି 2:3 ହେଲେ 4a plus ବି ଅନୁପାତ 2a plus 3b କେତେ ହେଲା? ଏ ବାଇ ବି ଦେଇଛି 2/3, 4a plus b by 2a plus 3b ବାହାର କରିବା ଏଠି। 4a plus b by 2a plus 3b କେତେ ବାହାର କରିବା। ଏଠି ସବୁଥିରେ ବି ହରିଦେବା। 4a by b plus b by b divided by 2a by b plus 3b by b। ମୁଁ ସବୁଥିରେ ବି ହରିଦେଲି। ହେଲେ ଏଠି ହେଲା କେତେ? 4a by b, a by ବିର ମୂଲ୍ୟ ଅଛି ଆମର 2 by 3 plus b by b କଟିଲା, 1 ହେଇଗଲା। ଏଠି ସେମିତି 2 into a by b ହେଲା 2 by 3 plus ଏଠି ହେଲା ବି ବି ଗଲା, ଖାଲି 3 ରହିଲା। ହେଲା, ତାହେଲେ କେତେ ହେଲା ଏଠି? ଆର ଲସାଗୁ ନେଇଯିବା 3, ଏଟା ହେଇଯିବ 4 ଦୁନି 8 ପ୍ଲସ୍ 3 କେ 3, ତଳେ ବି ଲସାଗୁ ହେବ ସେଇ 3। ଏଠି ହେଲା 2 ଦୁନି 4 ପ୍ଲସ୍ 3 3 9, 8 3 11 ବାଇ 9 4 13, ଏଠି 3 3 କଟିଗଲା, 11 ବାଇ 13 ବା 11 ଅନୁପାତ 13 ହେଇଗଲା। ହେଲା, 11 ଅନୁପାତ 13 ଆନ୍ସର ବାହାରିବ ଏଠି। ହେଲା, ଭି ଦେଇଛି 2x is 3y is 4z, ହେଲେ x ଅନୁପାତ y ଅନୁପାତ z କେତେ? ଏଠି ଦେଇଛି 2x is 3y is equal to 4z। ହେଲା, ଏଠି ଆମେ ଭାଗ କରିବା, x Bai y କେତେ ହେଇଯିବ? 3 ବାଇ 2। ବର୍ତ୍ତମାନ 2x 3y ହେଇଗଲା। ପୁନଶ୍ଚ 3y is equal to 4z ନେବା, y by z is equal to ହେଇଯିବ 4 ବାଇ 3। ଏଠି ହେଲା x Bai ୱାଇଟା ବାହାରିଲା 3 by 2, y by z ବାହାରିଲା 4 ବାଇ 3। ଏଠି ୱାଇଟା 4 ଆସୁଛି, ଏଠି ୱାଇଟା 2 ଆସୁଛି। ଏଠି 2 ଗୁଣି ଦେବା, ଏଇଟା ହେଇଯିବ କେତେ? 6 ବାଇ 4। ଉପରେ 2 ଗୁଣିଆ, ତଳେ 2 ଗୁଣିଆ। ଉପରେ ଏଠି 2 ଗୁଣିଲି, ତଳେ ମଧ୍ୟ 2 ଗୁଣିଲି, 6 ବାଇ 4। ତ ଇଏ ହେଲା 6 ବାଇ 4, ଇଏ ହେଲା 4 ବାଇ 3। ବର୍ତ୍ତମାନ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ଆସିବ କେତେ? 6:4:3 ହେଲା। ଏଇଟା କ୍ରମିକ ସମାନ ପଡ଼ିଗଲା, 6 ଅନୁପାତ 4 ଅନୁପାତ 3। ବୁଝିହେଲା? ଭି I ଦେଖ, ଏକ୍ସ ଅନୁପାତ ୱାଇ ଯେଉଁ 2 ଅନୁପାତ 5, ୱାଇ ଅନୁପାତ ଜେଡ଼୍ 3 4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେତେ? ଏଠି ଏକ୍ସ ବାଇ ୱାଇ ଦେଇଛି 2 by 5, Y by Z ଦେଲା 3 ବାଇ 4। ଏଠି ସମାନ କରିବାକୁ ଆମକୁ ପଡ଼ିବ। ହେଲା, ୱାଇ ଦେଲା ଏଠି କେତେ? 5, ଏଠି ଦେଲା 3। ହେଲା, ଆ ଦେହରେ ଆମେ କ'ଣ କରିବା? 2ରେ 3 ଗୁଣି ଦେବା, 5ରେ 3 ଗୁଣି କେତେ ହେଲା? 6 ବାଇ 15। ଏଠି ସେମିତି 3 ଗୁଣି ଦେବା 5, 4 ଗୁଣି ଦେବା 5, ଏଇଟା ହେଲା 15 ବାଇ 20। ଦେଖ, ଆସିଗଲା, ଇଏ ଆସିଲା, ୱାଇ ଆସିଲା 15, ଏଠି ଆସିଲା 15। ତେଣୁ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ଏଠି ଆସିଲା କେତେ? ସମାନ 6 ଇସ୍ ଟୁ ହେଲା କେତେ? 15:20। 6 15 20 ହେଲା, 6:15:20।
ଝିଅ ଗୋଟିଏ ବାଜିଲାଣି।
ତାପରେ ଭି ଦୁଇଟା I.
3 is to k plus 2 as 5 is to k plus 4 ହେଲେ k ର ମାନ କେତେ? ଏଟା 3 by k plus 2, 3 by k plus 2 is equal to 5 by k plus 4। ଏଟା ବର୍ଜନ କରିଦିଅ। 3 into k plus 4 is equal to 5 into k plus 2। ଏଟା ହେଲା 3k plus 12, ଏଟା ହେଲା 5k plus 10। 3k minus 5k, 10 minus 12। 3k ରୁ 5k ହେଲା minus 2k ହେଲା minus 2। K ହେଲା minus 2 by minus 2, 1 ହେଲା। K ହେଲା 1। ତ 2 ନମ୍ବର ଦେଇଛି I, ନିମ୍ନ ଉକ୍ତିର ଠିକ୍ ଆଉ ଭୁଲ ଦର୍ଶାଅ। ଏ ବି ସି ଡି ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଓଲଟା, ଏକ ଜାତୀୟ ହେଲେ ସମାନୁପାତୀ ହେବେ, ସେମିତି କିଛି ନାହିଁ ତାର, ତା ମଧ୍ୟ ଭୁଲ ହେବ। ହେଲା, ତା ହେଲା ଫଲ୍ସ। କାରଣ ସେ ଏ ବି ସି ଡି ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ଏକ ଜାତୀୟ ନହେଲେ ମଧ୍ୟ ହେଇପାରିବେ ସମାନୁପାତୀ। ହେଲା, କାରଣ ଅନୁପାତ ଆସିଲେ ହେଇଥାନ୍ତା, ସମାନୁପାତ କହିଛି, ଦୁଇଟା ଅନୁପାତ ସମାନ ହେଇଯିବ ସେତେବେଳେ। ଦୁଇଟା ହେଲା ଏ ବି ସି ଡି ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ, ଇଏ ମଧ୍ୟ ଭୁଲ। ହେଲା ନା, କ୍ରମିକ ହେଇପାରିବେ ନାହିଁ। ତିନିଟା, କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ, ଏଇଟା ଠିକ୍। ହେଲା, କ୍ରମିକ ସମାନୁପାତିରେ ସବୁ ରାଶି ଏକ ଜାତୀୟ ହେବା ଆବଶ୍ୟକ, ଠିକ୍ ଏଇଟା। ଆଇ ଭି, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଅନୁପାତ ସହିତ ସମାନ, ଏ ମଧ୍ୟ ଠିକ୍। ତାପରେ ଭି, ଭି ପ୍ରଶ୍ନ ଦେଖାଯାଉ। ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସହିତ ସମାନ, ଏ ମଧ୍ୟ ଠିକ୍। ଭିଆଇ, ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ ହେବ। ନା, ଉପ ବର୍ଗମୂଳାନୁପାତ, ଏଇଟା ହେବ ଭୁଲ। ତାପରେ ଭି ଦୁଇଟା ଏ ବି ସି କ୍ରମିକ ସମାନୁପାତୀ ହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତୀ ହେବେ, ଏ ମଧ୍ୟ ଠିକ୍। ହେଲା, ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ, ଏ ମଧ୍ୟ ଠିକ୍। ତାପରେ ଭିଆଇ, ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ, ଏଟା ଠିକ୍। କିନ୍ତୁ ଏ ବି ସି କ୍ରମିକ ସମାନୁପାତୀ ହେଲେ A plus 2, B plus 2, C plus 2 କ୍ରମିକ ସମାନୁପାତୀ ହେବେ, ଏଇଟା ଭୁଲ। ମିଶାଣ ଥିଲେ ହେବନି, ଭୁଲ ହେବ। ହେଲା, ଭି ଦୁଇଟା ଏଇଟା ଭୁଲ ହେବ, କିନ୍ତୁ ଭି ଏଇଟା ଠିକ୍ ହେବ। ହେଲା, କାରଣ ଯଦି ଇଣ୍ଟୁ ହେଇଥାନ୍ତା ଠିକ୍ ହେଇଥାନ୍ତା, ଏଠି ପ୍ଲସ୍ ଥିବାରୁ ଏଇଟା ଭୁଲ ହେବ।
ଏ ପ୍ଲସ୍ ଟୁ ଦେଇଛି, ଏଟା ଭୁଲ। Thank you.